ସଲମାନ ଖାନଙ୍କ ଘର ଆଗରେ ଗୁଳି କରିଥିବା ଅଭିଯୁକ୍ତ ଜେଲରେ ମୃତ୍ୟୁ ହୋଇଯାଇଛି। ଅଭିନେତା ସଲମାନ ଖାନଙ୍କ ଘର ଆଗରେ ଗୁଳି ଚଳାଇଥିବା ମାମଲାରେ ଜେଲରେ ଥିବା ଅଭିଯୁକ୍ତ ମୃତ୍ୟୁ ଘଟିଛି। ଜେଲ ମଧ୍ୟରେ ତାଙ୍କୁ ଜାଣି ଜାଣି ହତ୍ୟା କରାଯାଇଛି ବୋଲି ମୁମ୍ବାଇ ପୋଲିସ ବିରୁଦ୍ଧରେ ଘର ଲୋକ ଅଭିଯୋଗ ଆଣିଛନ୍ତି। ବରିଷ୍ଠ ଅଧିକାରୀ ଗଣମାଧ୍ୟମକୁ କହିଛନ୍ତି କି ଯେ କ୍ରାଇମବ୍ରାଞ୍ଚ ତଦନ୍ତ ବିଭାଗ ଏହି ବିଷୟରେ କ୍ରାଇମବ୍ରାଞ୍ଚର ତଦନ୍ତ ବିଭାଗ କରୁଛି। ଏହି ଅଭିଯୁକ୍ତ ଅନୁପ ଆପନଙ୍କ ମୃତ୍ୟୁ ଘଟଣାରେ ତଦନ୍ତ କରୁଛି। ପଞ୍ଜାବ ବାସିନ୍ଦା ଆପନ ଏହି 14 ତାରିଖରେ ଅଭିନେତା ସଲମାନ ଖାନଙ୍କ ଘର ଆଗରେ ଗୁଳି ଚଳାଇଥିବା ସୁଟର ଅସ୍ତ୍ର ଯୋଗାଇଥିବା ଦେଇଥିବା ଅଭିଯୋଗ ହୋଇଛି। ତାଙ୍କୁ ଏହି ଏକ ସପ୍ତାହ ପୂର୍ବରୁ ଗିରଫ କରାଯାଇଥିଲା। ମୁମ୍ବାଇ ପୋଲିସ ମୁଖ୍ୟାଳୟ ନିକଟରେ କ୍ରାଇମବ୍ରାଞ୍ଚ ରଖାଯାଇଛି ଓ ଏହି ଏକ ସପ୍ତାହ ଭିତରେ ତାଙ୍କୁ ଜେଲରେ ରଖାଯାଇଥିଲା। ତାହାପରେ ତାଙ୍କର ମୃତ୍ୟୁ ଘଟିଛି।